କଟକ ଚହଟାଠାରୁ ମଧୁସୂଦନ ସେତୁ ପର୍ଯ୍ୟନ୍ତ ରିଙ୍ଗ ରୋଡ କାମରେ ଅହେତୁକ ବିଳମ୍ବ ହେବା ଲାଗିଛି। ବଡ଼ କଥା ହେଉଛି, ରାସ୍ତା ନିର୍ମାଣ ପାଇଁ ପାହାଡ଼ ଭଳି ଡଷ୍ଟ ଜମା ହୋଇପଡ଼ିରହିଛି। ତେବେ ଏଥିରେ ପାଣି ଛିଞ୍ଚନ ନ ହେବା କାରଣରୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ଲାଗିଛି। ଏନେଇ ସ୍ଥାନୀୟ ଲୋକ ଅତିଷ୍ଠ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରବାଟୀ କଟକ ବିଧାୟକ ଘଟଣାସ୍ଥଳରେ ରାସ୍ତା କାମର ସମୀକ୍ଷା କରିବା ସହିତ ଲୋକଙ୍କୁ ଭେଟିଛନ୍ତି। ତୁରନ୍ତ କାମ ସରିବା ସହ ନିୟମିତ ପାଣି ଛିଞ୍ଚନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ସୋଫିଆ ଫିରଦୋସଙ୍କ ପାଖରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଅଧିକାରୀମାନଙ୍କୁ ବିଳମ୍ବ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଏ ରାସ୍ତା 2.6 କିଲୋମିଟର ଲମ୍ବା ଏବଂ ଏହାର ନିର୍ମାଣ କାମ ପାଇଁ ମୋଟ 47 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ସ୍ଥିତି ଓ ଲୋକଙ୍କ ସମସ୍ୟା ଦେଖିବା ପରେ ଶୀଘ୍ର କାମକୁ ଆଗେଇବା ଓ ପାଣି ଛିଞ୍ଚନ ନିୟମିତ କରିବାକୁ ବିଧାୟିକା ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।